ଉତ୍କଳ ଜନନୀ ଓଡ଼ିଆ ଭାଷା ଓ ସାହିତ୍ୟର ଆଉ ଏକ ବିଭାଗକୁ ସାହିତ୍ୟ ସାଗର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଛନ୍ଦ। ଛନ୍ଦ କାହାକୁ କୁହାଯାଏ, ଛନ୍ଦର ପାଦ କ'ଣ, ପଦ କ'ଣ, ଯତିପାତ କ'ଣ, ମିତ୍ରାକ୍ଷର ଓ ଅମିତ୍ରାକ୍ଷର ଆଦି ସମ୍ପର୍କରେ ଆମେ ସଂକ୍ଷିପ୍ତ ଆଲୋଚନା ରଖିବା। ପ୍ରଥମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ପ୍ରଥମେ ଜାଣିବା ଛନ୍ଦ କାହାକୁ କୁହାଯାଏ। ଯଦି ଏଇ ପ୍ରକାର ଆମକୁ ପ୍ରଶ୍ନ ଆସେ, ଆମେ ଉତ୍ତର ଲେଖିବା ଯେ କବିତାର ସ୍ୱାଭାବିକ ଗତିର ନିୟମବଦ୍ଧ, କବିତାର ସ୍ୱାଭାବିକ ଗତିର ନିୟମବଦ୍ଧ ରୂପକୁ ମନେ ରଖିବା। କବିତାର ସ୍ୱାଭାବିକ ଗତିର ନିୟମବଦ୍ଧ ରୂପକୁ ଛନ୍ଦ କୁହାଯାଏ। କବିତାର ସ୍ୱାଭାବିକ ନିୟମବଦ୍ଧ ରୂପକୁ ଛନ୍ଦ କୁହାଯାଏ। ଅର୍ଥାତ୍ ଯେଉଁ ମାଧ୍ୟମରେ ବା ଯେଉଁ ନିୟମ ଦ୍ୱାରା ଆମେ କବିତାକୁ ଗାନ କରିପାରିବା, କବିତାକୁ ଗାଇପାରିବା ବା କବିତାକୁ ଆବୃତ୍ତି କରିପାରିବା, ସେଇ ଆବୃତ୍ତି ବା ସେଇ ଗାୟନ ପଦ୍ଧତିକୁ, ସେଇ ଗାୟନର ନିୟମକୁ ଆମେ କହିବା ଛନ୍ଦ। ଅର୍ଥାତ୍ ପ୍ରତି କବିତା ପାଇଁ, ପ୍ରତି ଛନ୍ଦ ପାଇଁ କିଛି ନିୟମ ରହିଛି। ସେ ନିୟମବଦ୍ଧ ଭାବରେ ଆମେ ଯଦି ତାକୁ ଆବୃତ୍ତି କରିବା ବା ତାକୁ ଗାନ କରିବା, ତାହେଲେ ଆମେ ତାକୁ କହିବା ଛନ୍ଦ ନିୟମ ଅନୁସାରେ କବିତାଟି ଆବୃତ୍ତି ହୋଇଛି। ଦ୍ୱିତୀୟ ପ୍ରଶ୍ନ ଆସିବା, ଛନ୍ଦ ଶବ୍ଦର ସୃଷ୍ଟି କୋଉଠୁ ହେଲା? ଛନ୍ଦ ଶବ୍ଦର ସୃଷ୍ଟି ବିଶେଷ କରି ଚଦି ଆହ୍ଲାଦେ, ଚଦି ଆହ୍ଲାଦେ ବା ଛଦି ସମ୍ବରଣ ଶବ୍ଦର ସୃଷ୍ଟି ହେଇଛି। ଚଦି ଆହ୍ଲାଦେ ବା ଛଦି ସମ୍ବରଣ ଶବ୍ଦରୁ ଛନ୍ଦ ଶବ୍ଦର ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି ଭାବକୁ ଆଚ୍ଛାଦନ କରିବା ବା ଭାବକୁ ବହନ କରିବା। ଭାବକୁ ଆଚ୍ଛାଦନ କରିବା ବା ଭାବକୁ ବହନ କରିବା। କାହିଁକି ଚଦି ସମ୍ବରଣର ଅର୍ଥ ଏହା କାହିଁକି ହେଲା ବା ଚଦି ଆହ୍ଲାଦର ଅର୍ଥ କାହିଁକି ଏମିତି ହେଲା ନା, ଏହାର ଅର୍ଥ ହେଉଛି ଯଦି ଆମେ କୌଣସି କବିତାକୁ, କୌଣସି ଗୀତକୁ ଆମେ ଯଦି ବେତାଳିଆ ଭାବେ ବା ଛନ୍ଦ ନିୟମରେ ବା ଛନ୍ଦ ନିୟମ ବହିର୍ଭୂତ କରିକି, ଛନ୍ଦ ନିୟମକୁ ନ ମାନିକି ଯଦି ଆମେ କବିତାକୁ ଆବୃତ୍ତି କରିବା, ତାହେଲେ ଆମେ ଜାଣିବାକୁ ପଡ଼ିବ ଏହାର ଭାବ ଆମେ ବୁଝିପାରିବା ନାହିଁ, ବା ଆମେ ଯେଉଁ ଭାବରେ କବିତାଟି ଲେଖାଯାଇଛି ସେଇ ଭାବଟି ଶ୍ରୋତା ନିକଟରେ ସହଜରେ ପହଞ୍ଚି ପାରିବ ନାହିଁ। ତେଣୁକରି ଆମେ କ'ଣ କରିବାକୁ ପଡ଼ିବ ନା, ଛନ୍ଦ ନିୟମ ଅନୁସାରେ, ଛନ୍ଦ ଯେଉଁ ନିୟମ ଅଛି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ତାର ଆଲୋଚନା କରିବା। ତେବେ ଛନ୍ଦ ନିୟମ ଅନୁସାରେ କବିତାକୁ ଆମେ ପାଠ କରିବାକୁ ପଡ଼ିବ ବା ଗୀତକୁ ଗାନ କରିବାକୁ ପଡ଼ିବ। ତେଣୁ ଦେଖୁଥିବା, ଯଦି ଗାୟକ କୌଣସି ଗୀତକୁ ଗାନ କରନ୍ତି ବା ଯେତେବେଳେ ଗାୟକ କୌଣସି ଗୀତକୁ ଗାଇଥାନ୍ତି, ସେତେବେଳେ ଛନ୍ଦ ନିୟମକୁ ଅନୁକରଣ କରି ଗୀତଟି ଗାଇବା ଯୋଗୁଁ ଆମକୁ ତାହା ମଧୁର ଲାଗେ। ଯଦି ସେ ଛନ୍ଦ ନିୟମକୁ ନେଇକି ଗାଇବେ ନାହିଁ ବା ଛନ୍ଦ ନିୟମକୁ ବେଖାତିର କରିକି ବେଛନ୍ଦରେ ଗାଇବେ, ତାହାକୁ ହେବ ବେତାଳିଆ ବା ସେ ଭାବକୁ ଆମେ ବୁଝିପାରିବା ନାହିଁ। ତେଣୁ ପିଲାମାନେ, ବିଶେଷ କରି ଯେକୌଣସି କବିତା, ଯେକୌଣସି ଗୀତ, ଯେକୌଣସି ଆମେ ଯେଉଁ ପୁରାଣ ରହିଛି, ତାକୁ ଯଦି ଛନ୍ଦ ନିୟମାନୁସାରେ ଆମେ ଆବୃତ୍ତି କରିବା, ଛନ୍ଦ ନିୟମ ଅନୁସାରେ ତାକୁ ପଢ଼ିବା, ତାହେଲେ ନିଶ୍ଚୟ ରୂପେ ତାହା ଶ୍ରୁତି ମଧୁର ହେବ। ଅର୍ଥାତ୍ ଆମେ ଏଠି କ'ଣ ଜାଣିଲେ ନା, ଛନ୍ଦ କବିତାକୁ ଶ୍ରୁତି ମଧୁର କରେ, ଶ୍ରୁତି ମଧୁର କରେ। ଅର୍ଥାତ୍ ଶୁଣିବା ପାଇଁ ଯଦି ଛନ୍ଦ ନିୟମରେ ଆମେ କବିତାକୁ ଆବୃତ୍ତି କରିବା, ତାହେଲେ ଶୁଣିବାରେ ଅସୁବିଧା ହେବ ନାହିଁ। ଏବଂ ଦ୍ୱିତୀୟତଃ ଆସିବା ଯେ ଏତିକି ଜାଣିଲା ପରେ ଆମେ ଜାଣିବା ଯେ କବିତାରେ ପାଦ କ'ଣ, ପଦ କ'ଣ। କବିତାରେ ପାଦ କ'ଣ, ପଦ କ'ଣ। କବିତାରେ ପାଦ କାହାକୁ କୁହାଯିବ ନା, ମନେ ରଖିବା ପିଲାମାନେ, ପାଦ କହିଲେ କବିତାର ପ୍ରତ୍ୟେକ ଧାଡ଼ିକୁ ପାଦ କୁହାଯାଏ। ପାଦ ବା ଚରଣ, ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ, ଚତୁର୍ଥ ଚରଣ, ପଞ୍ଚମ ଚରଣ, ଏହି ପ୍ରକାର ଆମର ଆସିବ। ଅର୍ଥାତ୍ କବିତାର ପ୍ରତିଟି ଧାଡ଼ି ବା ପ୍ରତିଟି ପଙ୍କ୍ତିକୁ ପାଦ କୁହାଯାଏ, ପାଦ ବା ଚରଣ କୁହାଯାଏ। ମନେ ରଖିବା ଯେ କବିତାର ପଦ କେତୋଟି ପାଦକୁ ନେଇକି ରହିଥାଏ, କେତୋଟି ପାଦକୁ ନେଇକି ରହିଥାଏ। ଅର୍ଥାତ୍ କିଏ ଦୁଇ ପାଦ ବିଶିଷ୍ଟ ହେଇପାରେ, ପଦ ଦୁଇ ପାଦ ବିଶିଷ୍ଟ ହେଇପାରେ, କିମ୍ବା ପଦ ତିନି ପାଦ ବିଶିଷ୍ଟ ହେଇପାରେ, କିମ୍ବା ପଦ ପାଞ୍ଚ ପାଦ ବିଶିଷ୍ଟ ହେଇପାରେ, କିମ୍ବା ପଦ ଚାରି ପାଦ ବିଶିଷ୍ଟ ହେଇପାରେ। ଅର୍ଥାତ୍ ପାଦ କିଛି ପାଦର ସମାହାରରେ କିଛି ପାଦକୁ ନେଇକି ପଦ ରହିଥାଏ, କିଛି ପାଦକୁ ନେଇକି ପଦ ରହିଥାଏ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଆମର ଆସୁଛି ଯେ ପଦ କାହାକୁ କୁହାଯିବ। ତେଣୁ ଲେଖା ହେଇଛି କ'ଣ ଯେ କବିତାର ଦୁଇ ବା ତତୋଧିକ ପାଦର ମିଳନକୁ, କବିତାର ଦୁଇ ବା ତତୋଧିକ ପାଦ ବା ଚରଣର ମିଳନକୁ ପଦ କୁହାଯାଏ। କବିତାର ଦୁଇ ବା ତତୋଧିକ, କାରଣ ଗୋଟିଏ ଧାଡ଼ିକୁ ବା ଗୋଟିଏ ଚରଣକୁ ବା ଗୋଟିଏ ଯେଉଁ ଧାଡ଼ି ରହିଛି ସେ ଧାଡ଼ିକୁ ଆମେ କ'ଣ କରିବା? ପାଦ କହିବା। ଯଦି ଦୁଇ ବା ତତୋଧିକ ପାଦ ମିଶିଛି ବା ଦୁଇ ବା ତତୋଧିକ ପାଦକୁ ନେଇକି ଗୋଟିଏ ପଦ ସୃଷ୍ଟି ହୁଏ, ଦୁଇ ବା ତତୋଧିକ ପାଦକୁ ନେଇକି ଗୋଟେ ପଦ ସୃଷ୍ଟି ହୁଏ। ତୃତୀୟ ପ୍ରଶ୍ନ ଆସିଲା, ଯତିପାତ କାହାକୁ କୁହାଯାଏ? ଯତିପାତ କହିଲେ କ'ଣ ବୁଝିବା? ମନେ ରଖିବା ପିଲାମାନେ, ଯେତେବେଳେ ଗାୟକ କୌଣସି ଗୀତକୁ ଗାନ କରନ୍ତି, କୌଣସି ଗୀତକୁ ଗାଇଥାନ୍ତି, ସେମାନେ ଗୀତ ଆବୃତ୍ତି ସମୟରେ ବା କବିତା ଆବୃତ୍ତି ସମୟରେ ସେମାନେ ସାମାନ୍ୟ ମଝିରେ ମଝିରେ ବିଶ୍ରାମ ନିଅନ୍ତି। ବିଶ୍ରାମ ନିଅନ୍ତି, ସମ୍ୟକ ବିଶ୍ରାମ ଯେଉଁଟା ଆମେ କହିବା, ସେ ସମ୍ୟକ ବିଶ୍ରାମ ବା ସମ୍ୟକ ଯେଉଁ ରହିଯାଆନ୍ତି, ଆମେ ସେ ନାମ ତା ନାମ କହିବା ଆମେ ଯତିପାତ। ଅର୍ଥାତ୍ ସେ ଯତିପାତ ପଡ଼ୁଛି ସେଇ ଜାଗାରେ କ'ଣ ହେଉଛି? ଯତିପାତ ପଡ଼ୁଛି। କୋଉଠି ପଞ୍ଚମ ବା ତୃତୀୟ ପାଦରେ ପଡ଼ୁଛି, କୋଉଠି ଦ୍ୱିତୀୟ ପାଦରେ ପଡ଼ୁଛି, କୋଉଠି ପଞ୍ଚମ ପାଦରେ ପଡ଼ୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଛନ୍ଦର ଅନ୍ୟାନ୍ୟ ବିଭାଗ ଆଲୋଚନା କରିବା ସମୟରେ ଆମେ ତାକୁ ଆଲୋଚନା କରିବା, ତାକୁ ପୁଙ୍ଖାନୁପୁଙ୍ଖ ରୂପେ ଜାଣିବା। ଦ୍ୱିତୀୟତଃ ଆମେ ଆସିବା, ଏତିକି ଆମେ ବୁଝିଗଲେ। ଆମେ ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେ କ'ଣ ନା ଛନ୍ଦ କାହାକୁ କୁହାଯାଏ। ଦ୍ୱିତୀୟ ଆଲୋଚନା କଲେ ଯେ ଛନ୍ଦ ଶବ୍ଦ ସୃଷ୍ଟି କୋଉଠି ହୋଇଛି। ତୃତୀୟ ଆଲୋଚନା କଲେ ଯେ ଛନ୍ଦର ଅର୍ଥ କ'ଣ ଏବଂ ତାପରେ ଆସିଲେ ପାଦ କ'ଣ, ପଦ କ'ଣ, ଯତିପାତ କ'ଣ। ବର୍ତ୍ତମାନ ଆମେ ଆସିବା ଯେ ଛନ୍ଦ କେତେ ପ୍ରକାର। ପ୍ରଶ୍ନ ଆସେ, ଛନ୍ଦ କେତେ ପ୍ରକାର? ଉତ୍ତର ଆସିବ ଛନ୍ଦ ଦୁଇ ପ୍ରକାର। ଛନ୍ଦ ମୁଖ୍ୟତଃ ଦୁଇ ପ୍ରକାର। କ'ଣ ଲେଖିବା ଆମେ ଉତ୍ତର? ଛନ୍ଦ ମୁଖ୍ୟତଃ ଦୁଇ ପ୍ରକାର। ପ୍ରଥମ ହେଉଛି, ଏକ ହେଉଛି ମିତ୍ରାକ୍ଷର ଛନ୍ଦ, ଦୁଇ ହେଉଛି ଅମିତ୍ରାକ୍ଷର ଛନ୍ଦ। ମନେ ରଖିବା, ମିତ୍ରାକ୍ଷର, ମିତ୍ରାକ୍ଷର ଅକ୍ଷର, ମିତ୍ର ଅକ୍ଷର, ଅକ୍ଷରକୁ ଅକ୍ଷର ମିଶୁଥିବ। ଅମିତ୍ରାକ୍ଷର ଅକ୍ଷରକୁ ଅକ୍ଷର ମିଶିବ ନାହିଁ ବା ଅକ୍ଷର ସଂଖ୍ୟାକୁ ଅକ୍ଷର ସଂଖ୍ୟା ମିଶିବ ନାହିଁ ବା ଅକ୍ଷର ଶେଷ ଅକ୍ଷରକୁ ପରବର୍ତ୍ତୀ ଅକ୍ଷର ମିଶିବ ନାହିଁ। ଏଇ ଗୋଟିଏ କଥା ଯଦି ବୁଝିଦେବା ଆମେ, ଆକୁ ଯଦି ଭାଙ୍ଗିକି ଟିକେ ଅର୍ଥ କରିବା, ତାହେଲେ ଆମେ ଜାଣିପାରିବା ଯେ ମିତ୍ରାକ୍ଷର କହିଲେ ନିହାତି ରୂପେ ଆମର ଗୋଟେ ମନରେ ଧାରଣା ଆସିବ ଯେ ମିତ୍ରାକ୍ଷର ଅର୍ଥ ହେଲା ଅକ୍ଷର ମିଶୁଥିବ, ଅମିତ୍ରାକ୍ଷର ତାର ଠିକ ବିପରୀତ, ଅକ୍ଷର ଅକ୍ଷର ମିଶି ନପାରେ ବା ଠିକ ତାର ତାଳମେଳ ରହି ନପାରେ। ତେଣୁକରି ଆମେ କ'ଣ ଜାଣିଲେ ନା ଏଠି ଜାଣିଲେ ଛନ୍ଦ ଦୁଇ ଭାଗରେ ବିଭକ୍ତ ବା ଛନ୍ଦ ଦୁଇ ପ୍ରକାର। ଏକ ହେଉଛି ମିତ୍ରାକ୍ଷର ଛନ୍ଦ, ଦୁଇ ହେଉଛି ଅମିତ୍ରାକ୍ଷର ଛନ୍ଦ। ପୁନଃ ମିତ୍ରାକ୍ଷର ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ମିତ୍ରାକ୍ଷର ଛନ୍ଦକୁ ପୁନଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ମନେ ରଖିବା, ଛନ୍ଦ ଦୁଇ ଭାଗରେ ବିଭକ୍ତ, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ପୁନଃ ଦୁଇ ଭାଗରେ ବିଭକ୍ତ। ମିତ୍ରାକ୍ଷର ଛନ୍ଦ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର କାହାକୁ କହିବା ନା ଯେଉଁଠାରେ ପାଦର ଶେଷ ବର୍ଣ୍ଣ, ଯେଉଁଠାରେ ପାଦର ଶେଷ ବର୍ଣ୍ଣ ବା ଶେଷ ଅକ୍ଷର, ଯେଉଁଠାରେ ପାଦର ଶେଷ ବର୍ଣ୍ଣ ବା ଶେଷ ଅକ୍ଷର ଏବଂ ତତ୍ ପୂର୍ବବର୍ତ୍ତୀ ସ୍ୱର ସହ, ତତ୍ ପୂର୍ବବର୍ତ୍ତୀ ସ୍ୱର ସହିତ ପରବର୍ତ୍ତୀ ପାଦ ବା ଚରଣର ଶେଷ ଅକ୍ଷର ଏବଂ ତତ୍ ପୂର୍ବବର୍ତ୍ତୀ ସ୍ୱରର ସାମ୍ୟ ରହେ ବା ସମାନତା ରହେ, ତାକୁ ଆମେ କ'ଣ କହିବା? ପୂର୍ଣ୍ଣ ମିତ୍ରାକ୍ଷର। କ'ଣ ବୁଝିଲେ ନା ଶେଷ ଅକ୍ଷର ଅର୍ଥାତ୍ ପ୍ରଥମ ପାଦ ଦ୍ୱିତୀୟ ପାଦକୁ ଯଦି ଆମେ ଦେଖିବା, ପ୍ରଥମ ପାଦର ଶେଷ ଅକ୍ଷର ସହ ଦ୍ୱିତୀୟ ପାଦର ଶେଷ ଅକ୍ଷର ସମାନ ଥିବ ଏବଂ ତାର ପୂର୍ବ ସ୍ୱରଟି ଅର୍ଥାତ୍ ଶେଷ ଅକ୍ଷର ପୂର୍ବ ସ୍ୱରଟି ବା ସ୍ୱରଟି ନିଶ୍ଚିତ ରୂପେ ସମାନ ଥିବ, ତାକୁ ଆମେ କହିବା ପୂର୍ଣ୍ଣ ମିତ୍ରାକ୍ଷର। ତାକୁ ଆମେ କ'ଣ କହିବା? ପୂର୍ଣ୍ଣ ମିତ୍ରାକ୍ଷର। ବର୍ତ୍ତମାନ ମୁଁ ଆର ଗୋଟେ ଉଦାହରଣ ଦେବି ଏବଂ ଉଦାହରଣ ଦେଲା ପରେ ଆମେ ଜାଣିବା ଅପୂର୍ଣ୍ଣ ମିତ୍ରାକ୍ଷର ସମ୍ପର୍କରେ ଆଲୋଚନା କରିବା। ଉଦାହରଣଟି ଧ୍ୟାନ ଦେଇକି ଦେଖିବା, ବୁଝିବା ଏବଂ ଦୁଇଟା ଯାକ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଅମିତ୍ରାକ୍ଷର ଛନ୍ଦ ସମ୍ପର୍କରେ ସ୍ପଷ୍ଟ ରୂପେ ଆମେ ଜାଣିପାରିବା। ତାହେଲେ ଆସ, ଆଉ ଡେରି କରିବାନି, ଆମେ ବର୍ତ୍ତମାନ ଉଦାହରଣଟିଏ ନେବା। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଏକ ଉଦାହରଣକୁ ଦେଖିବା। ଉଦାହରଣଟି ଭଲ ଭାବରେ ଦେଖ। ଆମେ ପୂର୍ଣ୍ଣ ମିତ୍ରାକ୍ଷର କ'ଣ ଜାଣିଥିଲେ ନା ଶେଷ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱର, ଶେଷ ଅକ୍ଷର ଏବଂ ପୂର୍ବବର୍ତ୍ତୀ ସ୍ୱର। ଏଇଠି ଆମେ ଦେଖ, ଇଏ ହେଉଛି ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ। ଦୁଇଟା ପାଦକୁ ନେଇ ଗୋଟେ ପଦ ତିଆରି ହେଇଛି। ଆମେ ଦେଖିବା ଯେ ଏହା ଭାବି କୃଷ୍ଣା ଗଲେ ଯେଠାରେ ବିରାଟ, ଏହା ଭାବି କୃଷ୍ଣା ଗଲେ ଯେଠାରେ ବିରାଟ, ଅକ୍ଷରତ ହୋଇଥିଲେ ଘେନି ଧର୍ମରାଟ, ଅକ୍ଷରତ ହୋଇଥିଲେ ରତ ହୋଇଥିଲେ ଘେନି ଧର୍ମରାଟ। ଆର ଶେଷ ଅକ୍ଷରକୁ ଲକ୍ଷ୍ୟ କରିବା ଯେ ଦୁଇ ପାଦରେ ଏକ ପଦ ହେଇଛି। ଏଇଟା ମନେ ରଖିବା ଯେ ଶେଷ ଅକ୍ଷର, ପ୍ରଥମ ପାଦର ଶେଷ ଅକ୍ଷର ଦ୍ୱିତୀୟ ପାଦର ଶେଷ ଅକ୍ଷର ସମାନ, ପ୍ରଥମ ପାଦର ଶେଷ ଅକ୍ଷର ଦ୍ୱିତୀୟ ପାଦର ଶେଷ ଅକ୍ଷର ସମାନ ଅଛି ଏବଂ ଆର ପୂର୍ବବର୍ତ୍ତୀ ସ୍ୱର ଅର୍ଥାତ୍ ଶେଷ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର ରା, ଅର୍ଥାତ୍ ସ୍ୱରଟା କଣ ଆସୁଛି? ରା କହିଲେ ଆ ଆସୁଛି। ଯଦି ରା ଉଚ୍ଚାରଣ କରିବା ଆମେ କଣ ଆସୁଛି? ଆ ଆସୁଛି। ତେଣୁ ଇଏ କଣ ହବ ଯେ ଆଟ, ଇଏ ମଧ୍ୟ ଆଟ। ଅର୍ଥାତ୍ କଣ ହଉଛି? ପ୍ରଥମ ପଦର ଅର୍ଥାତ୍ ପ୍ରଥମ ପାଦରେ ଆମ ଶେଷ କଣ ଆସିଲା? ଆଟ ଆସିଲା ଏବଂ ଦ୍ୱିତୀୟ ପାଦରେ ମଧ୍ୟ ଆଟ ଆସିଲା, ଅର୍ଥାତ୍ ପୂର୍ଣ୍ଣ ମିତ୍ରାକ୍ଷର। ଅକ୍ଷରକୁ ଅକ୍ଷର ମିଶିଲା, ପୂର୍ବବର୍ତ୍ତୀ ସ୍ୱର ସହିତ ସାମ୍ୟ ରହିଲା, ଅର୍ଥାତ୍ ପୂର୍ବବର୍ତ୍ତୀ ସ୍ୱର ଆ, ଏଇଟାରେ ମଧ୍ୟ ଦ୍ୱିତୀୟ ପାଦର ପୂର୍ବବର୍ତ୍ତୀ ସ୍ୱର ହେଉଛି ଆ, ଫଳତଃ ଇଏ ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷର କୋଉଟା କହିବା ନା ଯୋଉଠାରେ ଯଦିଓ ଦ୍ୱିତୀୟ ଉଦାହରଣ ଦେଖିବା, ତେଜି ଦୀର୍ଘଶ୍ୱାସ କେତେ ପରକାରେ, ତେଜି ଦୀର୍ଘଶ୍ୱାସ କେତେ ପରକାରେ, କେତେ ପୂର୍ବ କୀର୍ତ୍ତି ପୂର୍ବ ସ୍ମୃତି ଝୁରେ, କେତେ ପୂର୍ବ କୀର୍ତ୍ତି ପୂର୍ବ ସ୍ମୃତି ଝୁରେ। ଏ ଦେଖ, ପ୍ରଥମ ପାଦକୁ ଦେଖିବା, ଦ୍ୱିତୀୟ ପାଦକୁ ଦେଖିବା, ଏଇଟା ଗୋଟେ ପଦ, ଦି ପାଦରେ ଗୋଟିଏ ପଦ ହେଇଛି। ଏ ଦେଖ, ଶେଷ ଅକ୍ଷରରେ ଦ୍ୱିତୀୟ ପାଦର ଶେଷ ଅକ୍ଷର ମଧ୍ୟରେ, ଅର୍ଥାତ୍ ପ୍ରଥମ ପାଦର ଶେଷ ଅକ୍ଷରରେ ଅଛି, ଦ୍ୱିତୀୟ ପାଦର ଶେଷ ଅକ୍ଷର ମଧ୍ୟରେ ଅଛି, କିନ୍ତୁ ଶେଷ ଅକ୍ଷରର ପୂର୍ବ ସ୍ୱର, ଧ୍ୟାନ ଦିଅ, ଶେଷ ଅକ୍ଷରର ପୂର୍ବ ସ୍ୱର କା, କା ଆ, କା ଉଚ୍ଚାରଣ କଲେ କଣ ଆସିଲା? ଆ ଆସିଗଲା, ଅର୍ଥାତ୍ ଆରେ। କିନ୍ତୁ ଦ୍ୱିତୀୟରେ ଆସୁଛି ଝୁ, ଝୁ କଲେ ଉ ଆସିଗଲା, ଅର୍ଥାତ୍ ପ୍ରଥମରେ ଆସିଲା ସ୍ୱର କଣ ଆସିଲା? ପ୍ରଥମ ପାଦରେ ସ୍ୱର ଆସିଲା ଆ, ଦ୍ୱିତୀୟ ପାଦରେ ସ୍ୱର ଆସିଲା ଉ। ପ୍ରଥମ ପାଦ ସ୍ୱର ଆସିଲା ଆ, ଦ୍ୱିତୀୟ ପାଦ ସ୍ୱର ଆସିଲା ଉ। ତେଣୁକରି ଇଏ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର। ଏଟା କାହିଁକି ପୂର୍ଣ୍ଣ ମିତ୍ରାକ୍ଷର ଆମେ ଜାଣିଲେ ନା, ଏଠି ଶେଷ ଅକ୍ଷର ପୂର୍ବ ସ୍ୱର ଆ, ଦ୍ୱିତୀୟ ପାଦରେ ମଧ୍ୟ ଶେଷ ଅକ୍ଷର ପୂର୍ବ ସ୍ୱର ଆ। କିନ୍ତୁ ଦ୍ୱିତୀୟ ଉଦାହରଣ ଆମେ ଦେଖିଲେ ତେଜି ଦୀର୍ଘ ଶ୍ୱାସ କେତେ ପରକାରେ, କେତେ ପୂର୍ବ କୀର୍ତ୍ତି ପୂର୍ବ ସ୍ମୃତି ଝୁରେ। ଏଇଠି ଆମେ ଦେଖିଲେ ଯେ ଅକ୍ଷର ସମାନ ଅଛି, ଶେଷ ଅକ୍ଷର ସମାନ ଥିଲେ ମଧ୍ୟ ପୂର୍ବବର୍ତ୍ତୀ ସ୍ୱରଟି ଅର୍ଥାତ୍ ଶେଷ ଅକ୍ଷର ପୂର୍ବବର୍ତ୍ତୀ ସ୍ୱରଟି ସମାନ ନାହିଁ। ଗୋଟିଏ ପାଦରେ ଆ ଅଛି ପୂର୍ବ ସ୍ୱରଟି, ଆଉ ଗୋଟିଏ ପାଦରେ ଉ ଅଛି। ଫଳତଃ ଏହା ଅପୂର୍ଣ୍ଣ ମିତ୍ରାକ୍ଷର ହେଲା, କାରଣ ଏଟା ପୂର୍ବବର୍ତ୍ତୀ ସ୍ୱର ସହିତ ପ୍ରଥମ ପାଦର ଶେଷ ଅକ୍ଷର ପୂର୍ବବର୍ତ୍ତୀ ସ୍ୱର, ଦ୍ୱିତୀୟ ପାଦର ଶେଷ ଅକ୍ଷର ପୂର୍ବବର୍ତ୍ତୀ ସ୍ୱର ସମାନତା ରହିଲା ନାହିଁ। ଫଳତଃ ଆମେ କଣ କହିବା? ଅପୂର୍ଣ୍ଣ ମିତ୍ରାକ୍ଷର। କିନ୍ତୁ ଆମେ ଅମିତ୍ରାକ୍ଷର ଅର୍ଥାତ୍ ପାଦର ଶେଷ ଅକ୍ଷର ପ୍ରାୟତଃ ମିଶେ ନାହିଁ, ଅମିତ୍ରାକ୍ଷର ମିଶିବ ନାହିଁ। ଆମେ ଦେଖିବା ଉଦାହରଣଟି ଭଲ ଭାବରେ ଦେଖିଲେ ଆମେ ବୁଝିଯିବା ଯେ ଯେଉଁ ଛନ୍ଦରେ ବା ଯେଉଁ ଛନ୍ଦରେ କୌଣସି ବା ପ୍ରଥମ ଚରଣ, ଦ୍ୱିତୀୟ ଚରଣ ବା ତୃତୀୟ ଚରଣ ବା ଚତୁର୍ଥ ଚରଣ, ଏଟା ଚାରିଟା ପାଦରେ ଏକ ପଦ ହେଇଛି। ଏଇଟା ହେଉଛି ମହାଯାତ୍ରା କାବ୍ୟର ଗୋଟେ ପଦଟି ଆମେ ଆଣିଛେ, ରାଧାନାଥ ରାୟଙ୍କର ମହାଯାତ୍ରା କାବ୍ୟ। ଏଇଟା ଲେଖା ହେଇଛି କେମିତି? ତେଜି ପ୍ରପଞ୍ଚର ମାୟା ତହୁଁ ପଞ୍ଚ ଭାଇ, ତେଜି ପ୍ରପଞ୍ଚର ମାୟା ତହୁଁ ପଞ୍ଚ ଭାଇ, ପାଞ୍ଚାଳି ସହିତେ ଆଗେ ଗଲେ ପୂର୍ବାଞ୍ଚଳେ, ତୀର୍ଥାନ୍ତନ ମହାବ୍ରତ ମନସ ମାନସେ, ଏକମାତ୍ର ଧର୍ମୋନ୍ମୁଖ ହୃଦୟ ତାଙ୍କର। ଦେଖ, ଏଇଠି ଶେଷ ଅକ୍ଷରକୁ ଦେଖିବା, ଇ ଆସିଲା। ଏଇଠି ଶେଷ ଅକ୍ଷର ଦେଖ, ଳ ଆସିଲା। ଏଇଠି ଶେଷ ଦେଖିବା, ସ ଆସିଲା। ଏଇଠି ଶେଷ ଦେଖ, ର ଆସିଲା। ଅର୍ଥାତ୍ ଯଦି ଶେଷ ଅକ୍ଷର ପୂର୍ବ ସ୍ୱର କଥାକୁ ଆମେ ବାଦ ଦେବା, ତାହେଲେ ଶେଷ ଅକ୍ଷରକୁ ଦେଖିବା ମଧ୍ୟ କୌଣସି ଅକ୍ଷର କୌଣସି ଅକ୍ଷର ସହିତ ମିଶିଲା ନାହିଁ। ନା ପ୍ରଥମ ପାଦ ଦ୍ୱିତୀୟ ପାଦ ସହିତ ମିଶିଲା, ନା ଦ୍ୱିତୀୟ ପାଦ ତୃତୀୟ ସହିତ ମିଶିଲା, କୌଣସି ପାଦ ମିଶିଲା। ତେଣୁ ଆମେ ଏହା କହିବା ଅମିତ୍ରାକ୍ଷର ଛନ୍ଦ। ଏହାକୁ ଆମେ କଣ କହିବା? ଅମିତ୍ରାକ୍ଷର ଛନ୍ଦ। ଆମେ ଏଥିରୁ କଣ ଶିଖିଲେ ନା ଛନ୍ଦ ଦୁଇ ଭାଗରେ ବିଭକ୍ତ, ଏକ ହେଉଛି ମିତ୍ରାକ୍ଷର ଛନ୍ଦ, ଦୁଇ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କଲେ, ଏକ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଦୁଇ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର କଣ ହବ ନା ଶେଷ ଅକ୍ଷର ସହ ପ୍ରଥମ ପାଦର ଶେଷ ଅକ୍ଷର ସହ ଦ୍ୱିତୀୟ ପାଦର ଶେଷ ଅକ୍ଷର ଏବଂ ପ୍ରଥମ ପାଦର ପୂର୍ବବର୍ତ୍ତୀ ସ୍ୱର ସହ ଦ୍ୱିତୀୟ ପାଦର ପୂର୍ବବର୍ତ୍ତୀ ସ୍ୱର ସମାନ ରହିବ। କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷରରେ କଣ ହବ ନା ଅକ୍ଷର ଶେଷ ଅକ୍ଷର ସମାନ ଥିଲେ ମଧ୍ୟ ପୂର୍ବବର୍ତ୍ତୀ ସ୍ୱର ସମାନ ରହିବ ନାହିଁ, ପରନ୍ତୁ ଅମିତ୍ରାକ୍ଷର ଛନ୍ଦରେ କୌଣସି ଅକ୍ଷର ମିଶିବ ନାହିଁ। ଆମେ ଏକଥା ଜାଣିଲେ। ଆଶା କରୁଛି ଆଜିର ପ୍ରସଙ୍ଗଟି ତୁମମାନଙ୍କୁ ବେଶ ଉପାଦେୟ ହେବ ଏବଂ ଏହା ତୁମର ଅଧ୍ୟୟନ ଜୀବନରେ ବେଶ ଉପଯୋଗରେ ଆସିବ। ଏହି ବିଶ୍ୱାସ ଏବଂ ଏହି ଭରସା ରଖି ଆଜିର ଏହି ଆଲୋଚନାକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ତମର ପରବର୍ତ୍ତୀ ଭବିଷ୍ୟତ ବିଦ୍ୟାର୍ଥୀ ଜୀବନ ସୁଖ ଓ ସମୃଦ୍ଧିମୟ ହେଉ ଏବଂ ଏହି ପ୍ରକାର ଆଲୋଚନା ପାଇବା ପାଇଁ ତମେ ନିଶ୍ଚିତ ରୂପେ ଆମ ସାହିତ୍ୟ ସାଗର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ।